ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତ ଆସୁଥିବା ଇସ୍ରାଏଲ ଜାହାଜ ଉପରେ ହେଲା ମିସାଇଲ ମାଡ଼। ଇଞ୍ଜିନ୍ ଖରାପ ପରେ ବି ଗୁଜୁରାଟ ତଟରେ ପହଞ୍ଚିଲା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତକୁ ମାଲ ନେଇ ଆସୁଥିବା ବେଳେ ସମୁଦ୍ରରେ ଜାହାଜ ଉପରେ ହେଲା ମିସାଇଲ ମାଡ଼। ଆଉ ମିସାଇଲ ମାଡ଼ ପରେ କ୍ଷତିଗ୍ରସ୍ତ ହୋଇଗଲା ଜାହାଜ। ତଥାପି ଭାରତରେ ପହଞ୍ଚିଛି ଇସ୍ରାଏଲ ଜାହାଜ। ଆଉ ଜାହାଜଟି ଭାରତରେ ପହଞ୍ଚିବା ପରେ ହିଁ ଏହି ଘଟଣା ବାବଦରେ ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଶୁକ୍ରବାର ଦିନ ଗୁଜୁରାଟର ମୁନ୍ଦ୍ରା ବନ୍ଦରରେ ଇସ୍ରାଏଲରୁ ଏକ ଜାହାଜ ଆସି ଲାଗିଥିଲା। ଏହାର ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଜାହାଜର କ୍ୟାପ୍ଟେନ୍ କହିଥିଲେ ଯେ ଜାହାଜ ଉପରେ ମିସାଇଲ ମାଡ଼ ଯୋଗୁଁ ଏଭଳି ଘଟଣା ଘଟିଛି। ଆଉ ଏହି ଘଟଣାକୁ ନେଇ ଇସ୍ରାଏଲ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ମିସାଇଲ ଆକ୍ରମଣ ପଛରେ ଇରାନର ହାତ ରହିଛି। ଇସ୍ରାଏଲ ଏହି ଜାହାଜଟି ତାଞ୍ଜାନିଆରୁ ଭାରତକୁ ଆସୁଥିଲା। ଆଉ ଏହି ସମୟରେ ଏକ ମିସାଇଲ ଆସି ଜାହାଜରେ ମାଡ଼ ହୋଇଥିଲା, ଯାହାଫଳରେ ଜାହାଜର ଏକ ପାର୍ଶ୍ୱରେ ନିଆଁ ଲାଗି ଯାଇଥିଲା ଓ ଇଞ୍ଜିନରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେବେ ଜାହାଜଟି ନିଜ ଗନ୍ତବ୍ୟ ପଥରେ ଆଗକୁ ବଢ଼ିପାରିବ ବୋଲି ଜାହାଜର କ୍ୟାପ୍ଟେନ୍ ଆଶା ରଖିଥିଲେ। ଆଉ ଜାହାଜଟି ଆସି ଭାରତରେ ପହଞ୍ଚିଥିଲା। ସୂଚନା ଥାଉ କି ଗତ ମାସରେ ମଧ୍ୟ ଓମାନରେ ଏକ ଇସ୍ରାଏଲ ଜାହାଜ ଉପରେ ଆକ୍ରମଣ ହୋଇଥିଲା। ଆଉ ସେତେବେଳେ ମଧ୍ୟ ଇସ୍ରାଏଲ ସରକାର ଇରାନ ଉପରେ ଅଭିଯୋଗ ଆଣିଥିଲେ, କିନ୍ତୁ ଇରାନ ଏହାକୁ ଖଣ୍ଡନ କରିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତ ଆସୁଥିବା ଇସ୍ରାଏଲ ଜାହାଜ ଉପରେ ହେଲା ମିସାଇଲ ମାଡ଼। ତେବେ ତଦନ୍ତ ଜାରି ରହିଛି, କିଏ ଏହି ମିସାଇଲ ମାଡ଼ କରିଛି, କ'ଣ ରହିଛି ଏହାକୁ ନେଇ ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।